ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆମେ ଆସି ପହଞ୍ଚିଯାଇଛୁ ଟୀକା ଘରେ, ଟୀକା ତାଙ୍କ ଗାଁରେ। ବର୍ତ୍ତମାନ ଦେଖିବା, ଟୀକା ବର୍ତ୍ତମାନ ଶିବ ମନ୍ଦିରକୁ ଯାଉଛନ୍ତି ପୂଜା କରିବା ପାଇଁ। ଅଲିପୁରର ଶିବ ମନ୍ଦିର ଦେଖନ୍ତୁ। ଟୀକା ବର୍ତ୍ତମାନ ଭଗବାନଙ୍କୁ ନିଜର ମନ କଥା ଜଣାଉଛନ୍ତି। ଗାଁରେ ଶିବ ମନ୍ଦିର ପୋଖରୀ ପାଖରେ ହୋଇଥାଏ ଆଉ ବହୁତ ସୁନ୍ଦର ଲାଗେ ଗାଁ ପରିବେଶ। ଆପଣମାନେ ଲକ୍ଷ୍ୟ କରିପାରିବେ, ଦେଖିବେ ଅଲିପୁରର ଶିବ ମନ୍ଦିର କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ ଏବଂ ଫିଲ୍ କରନ୍ତୁ କେତେ ସୁନ୍ଦର ଜାଗା। ନନାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ବର୍ତ୍ତମାନ ଟୀକା। ନନା ମଧ୍ୟ ଆଶୀର୍ବାଦ ଦେଉଛନ୍ତି। ବର୍ତ୍ତମାନ ଆମ ଛୁଆ ଗେଲା ଆଶୀର୍ବାଦ ମାଗୁଛି ଆମ ନନାଙ୍କୁ। ନନା ମଧ୍ୟ ଆଶୀର୍ବାଦ ଦେଇଛନ୍ତି ଆମ ଛୁଆକୁ, ଜୀବନରେ ଗୋଟେ ଭଲ ଭଲ ମଣିଷ ହୋ ନନା କହିଛନ୍ତି।
କ'ଣ କହୁଛି ପଚାର ନା।
କେତେ ସୁନ୍ଦର ଦେଖନ୍ତୁ ପରିବେଶ। ବୃଷଭ ଶିବଙ୍କ ଆଗରେ ଶୋଇଛନ୍ତି। କେତେ ସୁନ୍ଦର ମନ୍ଦିର, କେତେ କାରୁକାର୍ଯ୍ୟ କେତେ ସୁନ୍ଦର ଭାବେ କରାଯାଇଛି ଦେଖନ୍ତୁ। ଆପଣ ଥରେ ପହଞ୍ଚିଲା ମାନେ ସେଲ୍ଫି ନେବା ପାଇଁ ଇଚ୍ଛା ହେବ। ବହୁତ ସୁନ୍ଦର ଲାଗୁଛି ପରିବେଶଟି। ଦେଖନ୍ତୁ, ମନ୍ଦିର ପାଖରେ ଯେଉଁ ପୋଖରୀଟା ମୁଁ କହୁଥିଲି, କେତେ ସୁନ୍ଦର ଭାବେ ପୋଖରୀ ଭିତରେ ପଦ୍ମ ଫୁଲ ଫୁଟିଛନ୍ତି। ବହୁତ ପଦ୍ମ ଫୁଲ ଫୁଟିଛି ଏଠାରେ। ଚାରିଆଡ଼େ ପଦ୍ମ ଫୁଲ ଫୁଟିଛି, ପାଖରେ ଶିବ ମନ୍ଦିର। ତାପରେ ଟୀକା ତାର ସାଙ୍ଗ କୁଞ୍ଜ ଘରକୁ ଯାଇଛନ୍ତି।
କାହା ଗୋଟେ ଭିଡ଼ିଓ କଲିଂ ହେଇଛି।
ଦୁଇ ସାଙ୍ଗ ଖୁସି ହେଉଛନ୍ତି। କୁଞ୍ଜ ଆଉ ଟୀକା ବହୁତ ଖୁସି ହେଉଛନ୍ତି। ଦେଖନ୍ତୁ, କୁଞ୍ଜ ଫୋନରେ କଥା ହେଉଛନ୍ତି। ଟୀକା ଏବେ କୁଞ୍ଜର ଭାଉଜ ସହିତ ଫଟୋ ଉଠାଉଛନ୍ତି। ଦେଖନ୍ତୁ, କୁଞ୍ଜ ମୋବାଇଲରେ କଥା ହେଉଛନ୍ତି, ଲାଜ କରୁଛନ୍ତି ମୋବାଇଲ ଦେଖି। ଭାଉଜ ବହୁତ ଖୁସି, ଆଜି ଟୀକା ଆସିଛି ଆମ ଘରକୁ। ଛୁଆବେଳେ ବହୁତ ଆସିଛି, ଖାଇଛି, ବୁଲିଛି, କିନ୍ତୁ ବାହା ହେବା ପରେ ଆଉ ଆସିନଥିଲା। ଫାର୍ଷ୍ଟ ଟାଇମ୍ ଆଜି ଆସିଛି।
ଚାଲ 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 ଚାଲ।
ତାପରେ ଭାଉଜ ଟୀକା ପାଇଁ ସ୍ନେହରେ ପଖାଳ ଆଣି ଦେଉଛନ୍ତି। କୁଞ୍ଜ ମଧ୍ୟ କହୁଛି, ଆ ସାଙ୍ଗ ହେଇକି ଖାଇବା। ଦୁଇ ସାଙ୍ଗଙ୍କର ବହୁତ ଦିନ ପରେ ଦେଖା ହେଇଛି, ତେଣୁ କୁଞ୍ଜ କହିଛି।
ଏନା କିସ କେ ଖାଏ?
ମୋ ସାଙ୍ଗ।
ସାଙ୍ଗ ନା କିସ?
କୁଞ୍ଜ।
କେତେ ଖୁସି ଆଜି?
ବର୍ତ୍ତମାନ ଗେହ୍ଲା ସଜ ହେବା ପାଇଁ ଚେଷ୍ଟା କରୁଛି। ଦୁଇ ଗେହ୍ଲା ସଜ ହେଉଛନ୍ତି।
କରୁଛୁ ଛୁଆ, କିସ କରୁଛୁ?
ଗେହ୍ଲା ବେଶୀ ମାରିଦେଇଛି, ଲିପଷ୍ଟିକ୍ ମାରିଦେଇଛି।
ନେନ୍ଦିରି ଗଲା। ଛୁଆକୁ ସଜ କରୁଛୁ, ସଜ ହଉଛି ଛୁଆ ଆମର।
ବର୍ତ୍ତମାନ ଦେଖନ୍ତୁ, ପଖାଳ ରେଡ଼ି ହେଇଛି। ପକୁଡ଼ି, ବାଇଗଣୀ ଭାଉଜ ସବୁ ବନେଇଛନ୍ତି। ବର୍ତ୍ତମାନ ଭାଇ ଆମର ଶାଗ ଦେଉଛନ୍ତି, ଟୀକା ଘରକୁ ନେବ ଏବଂ ରୋଷେଇ କରିକି ଖାଇବ, ସେଥିପାଇଁ ଖୁସିରେ ଦେଉଛନ୍ତି ଶାଗ। ଛୁଆ ଗେଲା, ଦୁଇ ଗେଲା ବସିକି ଖେଳୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, କୁଞ୍ଜ ରେଡ଼ି ହେଇଗଲାଣି ଖାଇବା ପାଇଁ ପଖାଳ। ସାଙ୍ଗ ସହିତ ପ୍ରଥମ ଥର ଆଜି ଖାଉଛନ୍ତି ବହୁତ ଦିନ ପରେ। ଛୁଆବେଳେ ବହୁତ ସାଙ୍ଗ ହୋଇଛନ୍ତି, ବହୁତ ଖେଳିଛନ୍ତି, ଆଉ ତାପରେ ଆଉ ଦେଖା ହେଇନଥିଲା, ତେଣୁ ପଖାଳ ଭାତ ଆଉ ଖିଆ ହେଇନଥିଲା। ଭାଉଜ ମଧ୍ୟ ଖୁସି, ମୋବାଇଲ ଦେଖିକି ଭାଉଜ ଖୁସି ହେଉଛନ୍ତି। କୁଞ୍ଜ ଲାଜ କରୁଛନ୍ତି। ଛୁଆ ଏପଟେ ଖେଳୁଛି ଗେଲା ସହିତ।
ଛୁଆ କରିବା ପରେ।
ଖାଇସାରିଲା ପରେ ଟୀକା ବ୍ୟସ୍ତ ହୋଇପଡ଼ିଲାଣି, ବର୍ତ୍ତମାନ ଘରକୁ ବାହାରିଲାଣି ଯିବା ପାଇଁ। କୁଞ୍ଜ ମଧ୍ୟ ରେଡ଼ି କରିସାରିଲାଣି ସବୁ ଜିନିଷ, ଶାଗ, କୁନ୍ଦୁରି, ପପୟା ସାଙ୍ଗ ପାଇଁ କେତେ ରେଡ଼ି କରିସାରିଛନ୍ତି। ଭାଉଜ ମଧ୍ୟ ଖୁସି ହେଉଛନ୍ତି। ଭାଉଜ କହୁଛନ୍ତି, ଆମ ଘରକୁ ଆସ, ବୁଲ, ଯାଅ, ଆଉ ଲାଜ କରିବ ନାହିଁ, ଆସିବ। ଭାଉଜ ବହୁତ ସ୍ନେହ ଦେଇଛନ୍ତି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।